ମଧ୍ୟପ୍ରଦେଶ ପୋଲିସ କଂଗ୍ରେସର ଭାରତ ଯୋଡ ଯାତ୍ରା ସମୟରେ ପାକିସ୍ତାନ ସମର୍ଥିତ ସ୍ଲୋଗାନକୁ ନେଇ ମାମଲା ରୁଜୁ କରିଛି। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ କହିଛି ଯେ ବିଜେପି ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଏଭଳି ଭିଡିଓ କରିଛି। ଅନ୍ୟପକ୍ଷରେ ବିଜେପି ଦାବି କରିଛି ଯେ ଏଥିରେ ପାକିସ୍ତାନ ସମର୍ଥିତ ସ୍ଲୋଗାନ ଥିବାରୁ ବିରୋଧୀ ଦଳ ଏ କ୍ଲିପ୍କୁ ଡିଲିଟ୍ କରିଦେଇଛି। ଖାରଗୋନର ପୋଲିସ ଅଧୀକ୍ଷକ ଧର୍ମବୀର ସିଂ ଯାଦବ କହିଛନ୍ତି ଯେ ଭାରତୀୟ ଦଣ୍ଡ ବିଧାନ ଧାରା 15 153B ଏବଂ 188 ଅନୁଯାୟୀ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏ ମାମଲା ପଞ୍ଜୀକୃତ ହୋଇଛି। ମଧ୍ୟପ୍ରଦେଶ କଂଗ୍ରେସ କମିଟିର ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ କେ କେ ମିଶ୍ର ଏକ ବିବୃତ୍ତିରେ କହିଛନ୍ତି, ଏହା ଏକ ଏଡିଟ୍ ହୋଇଥିବା ଭିଡିଓ ବୋଲି ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ଯାତ୍ରାର ସଫଳତାକୁ ନେଇ ବିଜେପି ଭୟଭୀତ ରହିଛି। ଏକ ନକଲି ଭିଡିଓ ବ୍ୟବହାର କରି ଏହି ପଦଯାତ୍ରାକୁ ବଦନାମ କରିବାକୁ ବିଜେପି ଏକ ମନ୍ଦ ଉଦ୍ୟମ କରିଛି। ସେ କହିଛନ୍ତି ଯେ ମଧ୍ୟପ୍ରଦେଶ ବିଜେପି ଗଣମାଧ୍ୟମ ଦାୟିତ୍ୱରେ ଥିବା ଲୋକେନ୍ଦ୍ର ପରାଶଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏକି ଏ ଭିଡିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।